Hello friends, welcome to my channel Snigdha's Odia World. ଆମେ କ'ଣ ଆଲୋଚନା କରୁଥିଲେ? ଆମର ଆଲୋଚନା ବିଷୟବସ୍ତୁଟା ରହିଛି କ'ଣ? ଅବ୍ୟୟ। ଅବ୍ୟୟ କ'ଣ ମୁଁ ପୂର୍ବରୁ କହିଥିଲି, ଯାହାର ବ୍ୟୟ ନାହିଁ, ଯାହାର ବ୍ୟୟ ନାହିଁ ଅର୍ଥାତ୍ ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି, ପରିବର୍ତ୍ତନ ନାହିଁ, ତାକୁ ଆମେ କ'ଣ କହିବା? ତାକୁ ଆମେ କହୁ ଅବ୍ୟୟ। ତ ଅବ୍ୟୟର ଆମର ଚାରିଟି ସରିଯାଇଛି। ତ ଆଜି ଆମେ କ'ଣ 5 ନମ୍ବର ଆମର କ'ଣ କେଉଁ ଅବ୍ୟୟ ରହିଛି ନା ସମ୍ଭାବନା ସୂଚକ। ଠିକ୍ ଅଛି, ସମ୍ଭାବନା ସୂଚକ ଅବ୍ୟୟ। ଆମର 21ଟା ଅବ୍ୟୟ ରହିଛି। ତ ଏମିତି 2 3ଟା ଲେଖେ କଲେ ମୁଁ ଭାବୁଛି ବହୁତ ଦିନ ପଳେଇବ। ଦେଖିବା କେମିତି କରିପାରିବା। ଆସନ୍ତୁ ଦେଖିବା ସମ୍ଭାବନା ସୂଚକ ଅବ୍ୟୟ କ'ଣ, କେମିତି ଜାଣିବା ଆମେ ଏଇଟା ସମ୍ଭାବନା ସୂଚକ ଅବ୍ୟୟ କି ନାହିଁ। ଠିକ୍ ଅଛି, ତ ସଂଜ୍ଞାରେ କ'ଣ ଆସିଲା ନା ଯେଉଁ ଅବ୍ୟୟ ସମ୍ଭାବନା ପ୍ରକାଶ କରେ, ସମ୍ଭାବନା ଅର୍ଥାତ୍ କିଛି ହବାର ସୂଚନା ମିଳୁଥିବ। ଠିକ୍ ଅଛି, ସମ୍ଭାବନା ପ୍ରକାଶ କରେ, କ'ଣ କରୁଥିବ ନା ସମ୍ଭାବନା ପ୍ରକାଶ କରୁଥିବ, ସମ୍ଭାବନା ପ୍ରକାଶ କରେ, ତାକୁ ଆମେ କ'ଣ କହିବା ନା ସମ୍ଭାବନା ସୂଚକ ଅବ୍ୟୟ। ଉଦାହରଣ କ'ଣ ନା ଏକ୍ଜାମ୍ପଲରେ ନେଲେ ଆମେ ଦେଖିବା, ଯଦି ଏଇଗୁଡ଼ାକ ଭଲ ଭାବରେ ମନେ ରଖିଦିଅନ୍ତୁ, ଅଧିକ କିଛି ମନେ ରଖିବା ଦରକାର ନାହିଁ, କାରଣ ଏକ୍ଜାମ୍ରେ ଏଇ ଓରିଏଣ୍ଟେଡ଼ ହିଁ ପଡ଼େ, ଅଧିକ କିଛି ଆସେନି। ଠିକ୍ ଅଛି, ଯଦି, ଯେବେ, କାଳେ, ଟାଇମ୍କୁ ନେଇକି ଯେଉଁଗୁଡ଼ାକ ରହୁଛି। ଠିକ୍ ଅଛି, ଯଦ୍ୟପି, ମୁଁ ଯଦି କହିବି ଯଦି ଟ୍ରେନ୍ ଆସିବ ତାହେଲେ ସେ ଘରକୁ ଯିବେ, ମାନେ କ'ଣ ଯଦି ଟ୍ରେନ୍ ଆସିବ ତ ଟ୍ରେନ୍ ଆସିଲେ ହିଁ ସେ ଘରକୁ ଯିବେ, ତ କ'ଣ ସମୟକୁ ଅପେକ୍ଷା କରିବାକୁ ପଡ଼ିଲା ନା ନାହିଁ? ସେଇଟା ଗୋଟେ ଟାଇମ୍କୁ ଆମେ ଅପେକ୍ଷା କରିକି ରହିଲେ, ଯଦି ଆସିବ ତାହେଲେ ସେ ଯିବ। ଆଉ କ'ଣ ରହିଲା? ଯେବେ, ଯେବେ ସିଏ ଭଲ ପଢ଼ିବେ ସେତେବେଳେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ଠିକ୍ ଅଛି, ଯେତେବେଳେ ସେ ଭଲରେ ପଢ଼ିବେ, ଯଦି ଭଲରେ ନ ପଢ଼ିଲେ ତାହେଲେ ଉତ୍ତୀର୍ଣ୍ଣ ହେଇପାରିବେନି ନା। ଠିକ୍ ଅଛି, କାଳେ କ'ଣ, କାଳେ ଯଦି ଆଉ କିଛି ଦିନ ଅପେକ୍ଷା କର, କାଳେ ତାର କିଛି ଭଲ ହେବ, ଏମିତି ଉଦାହରଣ ଆମେ ନେଇପାରିବା। ଠିକ୍ ଅଛି, ଆମେ କ'ଣ ଯଦିକୁ ନେଇକି ଯଦି ଆମେ ଉଦାହରଣ ନେଉ କ'ଣ ହେବ ନା ଯଦି ସେ ଭଲ ପଢ଼େ ତେବେ କ'ଣ ହେବ? ତେବେ ପରୀକ୍ଷାରେ ପାସ୍ ହେବ, ପାସ୍ କରିବ। ଏଠି କ'ଣ ହେଲା? ଯଦି ଅବ୍ୟୟ ପଦରେ ଲାଗିଲା ନା ନାହିଁ, ଏଇଟା କ'ଣ କରୁଛି? ସମୟକୁ ଇଣ୍ଡିକେଟ୍ କଲା ଯଦିଟା। ଯଦି ସେ ଭଲ ପାଠ ପଢ଼େ ତେବେ ପରୀକ୍ଷାରେ ସେ ପାସ୍ କରିବ। ଠିକ୍ ଅଛି, ତାପରେ କ'ଣ ଦେଖିବା? ତାପରେ ମୁଁ ଗୋଟେ ଉଦାହରଣ ଦେବି କ'ଣ, କାଳେ, କାଳେ ସେ ଆସନ୍ତା ତାହେଲେ ମୁଁ ମିଶିକି ଯାଆନ୍ତି। ଠିକ୍ ଅଛି, କାଳେ ଲଗେଇକି ଆମେ କ'ଣ କଲେ? ଯଦି ସେ ଆସିବ ତାହେଲେ ସେ ମିଶିକି ଯିବ, ହେଇଗଲା। ଠିକ୍ ଅଛି, ତ କ'ଣ ଦେଖିବା ନା ଆଉ କିଛି ଦିନ ଅପେକ୍ଷା କର, ଆଉ କିଛି ଦିନ ଅପେକ୍ଷା କର, ତାପରେ କ'ଣ, କାଳେ କିଛି ଭଲ ଖବର ଆସିବ, କାଳେ କିଛି ଭଲ ଖବର ଆସିବ। ଏଇଠି କ'ଣ ହେଲା ଦେଖନ୍ତୁ, ଏଇଠି କ'ଣ ଲାଗିଲା? ଆଉ କିଛି ଦିନ ଅପେକ୍ଷା କର, କାଳେ, କାଳେଟା ଆମର କ'ଣ ହେଇଯାଉଛି ନା ସମ୍ଭାବନା ସୂଚକ, ଏଇଟା ହେଇଗଲା ଅବ୍ୟୟ ପଦ। ଠିକ୍ ଅଛି, ଏଇଠି କ'ଣ ଦେଇଥିବ? ଏମିତି ସେଣ୍ଟେନ୍ସ ଦୁଇଟା, ସେଣ୍ଟେନ୍ସ ଗୋଟେ ଦେଇଥିବ, ତା ତଳେ ଅଣ୍ଡରଲାଇନ୍ ଦେଇଥିବ, ଏଇଟା କେଉଁ ପ୍ରକାର ଅବ୍ୟୟ ସୂଚାଅ। ସେଇଠି ଆମେ ଯଦି ଜାଣିଦେଇଥିବା କାଳେଟା କ'ଣ, କାଳେ, ଯଦି, ଯଦ୍ୟପି ଏଗୁଡ଼ାକ ଯେତେବେଳେ ଲାଗିଯାଏ ସେଗୁଡ଼ା ସମ୍ଭାବନା ସୂଚକ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ସେଠି ଟିକ୍ ମାର୍କ କରିପାରିବା କି ଏଇଟା ସମ୍ଭାବନା ସୂଚକ ବୋଲି। ତ ଆମକୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି ଆସନ୍ତା ସମୟରେ। ଠିକ୍ ଅଛି, ଆଗାମୀ ସମୟରେ କିଛି ଅସୁବିଧା ହେବନି। ଏଗୁଡ଼ାକ ଭଲ ଭାବରେ ମନେ ରଖନ୍ତୁ। ମୁଁ କ'ଣ କ'ଣ କହିଥିଲି ନା ଯଦି, କାଳେ, ସମ୍ଭାବନା ସୂଚକର। ଠିକ୍ ଅଛି, କାଳେ, ଯେବେ, ଯଦ୍ୟପି। ଠିକ୍ ଅଛି, ଏତିକି, ଏଇ ଚାରିଟା ଭଲ ଭାବରେ ମନେ ରଖିଦିଅନ୍ତୁ। ତାପରେ ଆମର ନେକ୍ସଟ କ'ଣ ଦେଖିବା ନା 6 ନମ୍ବରରେ ଆମର କ'ଣ ଆସୁଛି ନା ନିଷେଧାର୍ଥକ, ଅର୍ଥାତ୍ ନାହିଁ ଅର୍ଥରେ ଯେଉଁ ସବୁ ଅବ୍ୟୟ ପଦ ଆସୁଛି। ନିଷେଧାର୍ଥକ।
ଅବ୍ୟୟ। ଆସନ୍ତୁ ଦେଖିବା ନିଷେଧାର୍ଥକ ଅବ୍ୟୟ ମାନେ କ'ଣ କହିବା। ସଂଜ୍ଞାରେ କ'ଣ ଅଛି ନା ଯେଉଁ ଅବ୍ୟୟ ଦ୍ୱାରା ନିଷେଧ ବା ବାରଣ ସୂଚିତ ହୁଏ, ନାହିଁ ଅର୍ଥରେ ଯାହା ବ୍ୟବହାର ହେଉଥିବ, ନାହିଁ ଅର୍ଥରେ। ଠିକ୍ ଅଛି, କ'ଣ ହେଉଥିବ ଅବ୍ୟୟ ପଦ? ଅବ୍ୟୟ ପଦ କ'ଣ ହେଉଥିବ? ନିଷେଧ ବା କ'ଣ ବାରଣ, ବାରଣ ସୂଚିତ କରେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ନିଷେଧାର୍ଥକ ଅବ୍ୟୟ। ଏଇ ଯେଉଁ ନିଷେଧାର୍ଥକ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ପଦ ନିଷେଧ ବା ବାରଣକୁ ସୂଚିତ କରେ ତାକୁ ନିଷେଧାର୍ଥକ ଅବ୍ୟୟ ପଦ କହନ୍ତି। ଉଦାହରଣ କ'ଣ କ'ଣ ମନେ ରଖିବା ଆମେ? ନ, ନା, ନଚେତ୍, ନି। ଠିକ୍ ଅଛି, ନ, ନା, ନଚେତ୍, ନି। ନେକ୍ସଟ ପେଜକୁ ପଳେଇବା, ଏଇଟା ଭର୍ତ୍ତି ହେଇଗଲାଣି। କ'ଣ କ'ଣ ଲେଖିଥିଲି? ନ, ନା, ନଚେତ୍, ନି। ସେଣ୍ଟେନ୍ସରେ ନେଇକି ଦେଖିବା, ବାକ୍ୟରେ ବ୍ୟବହାର କଲେ କ'ଣ ହେବ ନା ନ କଲା କାମ କର ନାହିଁ, ନ କଲା କାମ କର ନାହିଁ। ଅର୍ଥାତ୍ କ'ଣ? ଯେଉଁ କାମ ତୁମେ କରିନାହ ତାହା କର ନାହିଁ। ସେଟା ଯଦି ଆମେ ଗୋଟେ କାମ ଠିକ୍ରେ ଜାଣିନେ, ତାକୁ ଯଦି ଏକ୍ସପେରିମେଣ୍ଟ କରିବା, ମାନେ କ'ଣ ସମୟ ଅଛି ଏକ୍ସପେରିମେଣ୍ଟ କରିବା, କିଛି ଅସୁବିଧା ନାହିଁ। ଯଦି ସମୟ ନାହିଁ ତ ଠିକ୍ ଶେଷ ମୁହୂର୍ତ୍ତରେ ଯଦି ଆମେ ଏକ୍ସପେରିମେଣ୍ଟ କରିବା, ସେଟା ସଫଳ ହେବ ନା ଅସଫଳ ହେବ କିଏ ଜାଣିଲା? ତ ସେଥିପାଇଁ ଯେଉଁ କାମ ଜାଣିନ ତାହା କର ନାହିଁ, ନ କଲା କାମ କର ନାହିଁ। ନ କହିଲେ କୂଳ ଭାସି ଯାଉଛି, ଆମର ଗୋଟେ ଅଛି ନା ନାଇଁ, ନ କହିଲେ କୂଳ ଭାସି ଯାଉଛି। ତ ସେଇଥିରେ କ'ଣ ହେଉଛି ନା ନ ଅର୍ଥ, ନ ଅର୍ଥାତ୍ କ'ଣ? ନିଷେଧ, ବାରଣ, ନାହିଁ। ଠିକ୍ ଅଛି, ନର ଅର୍ଥ ଏଇଗୁଡ଼ାକ ସବୁ ରହିଯାଉଛି। କ'ଣ? ତୁମେ ପାଠ ପଢ଼, ନଚେତକୁ ନେଇକି କହୁଛି ଏବେ। ଠିକ୍ ଅଛି, ତୁମେ ପାଠ ପଢ଼ ନଚେତ୍ ଅବ୍ୟୟ ପଦ ଲାଗିଲା। ଠିକ୍ ଅଛି, ନଚେତ୍ କ'ଣ? ନଚେତ୍ ପରୀକ୍ଷାରେ କ'ଣ ହେବ? କୃତ କାର୍ଯ୍ୟ ହେବ ନାହିଁ। ଜଣେ ଯଦି ଭଲରେ ପାଠ ନ ପଢ଼ିଛି, ପରୀକ୍ଷାରେ ତ କୃତକାର୍ଯ୍ୟ ହେଇପାରିବ ନାହିଁ ନା। ତ ଏଇଠି ଆମେ କ'ଣ କଲେ? ଏଇଠି ଆମେ ଯେଉଁ ନଚେତଟା ଲଗେଇଲେ, ଏଇଟା ହେଇଗଲା ଆମର ଅବ୍ୟୟ ପଦ। ଠିକ୍ ଅଛି, ଏଇଟା କେଉଁ ଅବ୍ୟୟ ପଦ ନା ନିଷେଧାର୍ଥକ। ଦ୍ୱିତୀୟରେ କ'ଣ? ବାରଣ। ତୃତୀୟରେ କ'ଣ? ନାହିଁ ଅର୍ଥରେ। ଠିକ୍ ଅଛି, 1, 2, 3, ଏ ତିନିଟା ଅର୍ଥରେ ବ୍ୟବହାର ହେଉଛି ଆମର କ'ଣ ନା ନିଷେଧାର୍ଥକ ଅବ୍ୟୟ। ଠିକ୍ ଅଛି, ତାପରେ କ'ଣ ଦେଖିବା? ତାପରେ ଆମେ 7 ନମ୍ବର ଦେଖିବା, ହେତୁବୋଧକ। ହେତୁବୋଧକ ଅବ୍ୟୟ। ଆଜି ଏତିକି ପଢ଼ିଥିବା। ଠିକ୍ ଅଛି, ଆସନ୍ତା କ୍ଲାସ୍ରେ ପୁଣି ଆଉ କିଛି ଅବ୍ୟୟକୁ ନେଇକି ଆସିବି। ହେତୁବୋଧକ ଅବ୍ୟୟ। ହେତୁବୋଧକ ଅବ୍ୟୟ କ'ଣ ଦେଖିବା। ସଂଜ୍ଞାରେ କ'ଣ ଦେଇଛି? ହେତୁ ବା କାରଣ ପ୍ରକାଶ କରୁଥିବା ଅବ୍ୟୟକୁ ହେତୁବୋଧକ ବା କାରଣ ସୂଚକ ଅବ୍ୟୟ କହନ୍ତି। ହେତୁବୋଧକର ଆଉ ଗୋଟେ ନାଁ କ'ଣ? କାରଣ ସୂଚକ ଅବ୍ୟୟ। କାରଣ ସୂଚକ ଅବ୍ୟୟ। ମୁଁ ଯେଉଁ ଲେଖୁଛି ଏଥିରେ ପେନ୍ରେ ଠିକ୍ରେ ଲେଖି ହେଉନି, ତ ଆପଣମାନେ ତାକୁ ଟିକେ ମ୍ୟାନେଜ୍ କରିଦେବେ। ଠିକ୍ ଅଛି, ହେତୁବୋଧକର ଆଉ ଗୋଟେ ନାଁ କ'ଣ ନା କାରଣ ସୂଚକ ଅବ୍ୟୟ। କ'ଣ ଏକ୍ଜାମ୍ପଲ୍ ନେଇଯିବା ଯେଉଁଟାକୁ ଆପଣମାନେ ଭଲ ଭାବରେ ମନେ ରଖିବେ। ବାରମ୍ବାର କହୁଛି, ଏଗୁଡ଼ାକ ମନେ ରଖିଦିଅନ୍ତୁ, ଆଉ ଅଧିକ କିଛି ମନେ ରଖିବାକୁ ପଡ଼ିବନି। କ'ଣ କାରଣ ବୋଧକ କ'ଣ କ'ଣ ରହିଲା? ଏଣୁ, ତେଣୁ, ଯେଣୁ, ସୁତରାଂ। ସୁତରାଂ ବହୁତ ଜାଗାରେ ଆପଣମାନେ ଦେଖିଥିବେ ସୁତରାଂ ଉଦାହରଣ ଲାଗେ। ଅତଏବ, କାହିଁକି ନା, ଠିକ୍ ଅଛି, ଏଇଗୁଡ଼ାକ ସବୁ ହେଇଯାଉଛି କ'ଣ ନା ଆମର କାରଣ ସୂଚକ। କାରଣ ସୂଚକ କ'ଣ? ଅବ୍ୟୟ ପଦ। ଠିକ୍ ଅଛି, ଏଗୁଡ଼ାକ ସବୁ ଆମର ହେଇଗଲା କ'ଣ? କାରଣ ସୂଚକ ଅବ୍ୟୟ। ଆମେ କ'ଣ ଏବେ ସେଣ୍ଟେନ୍ସରେ ନେଇଯିବା। ସେଣ୍ଟେନ୍ସରେ ନେଲେ କ'ଣ ହେବ ନା, କାଲି ମୋତେ ଜ୍ୱର ହେଇଥିଲା, ତେଣୁ ମୁଁ ସ୍କୁଲ ଯାଇନଥିଲି। ଠିକ୍ ଅଛି, ତାକୁ ଜ୍ୱର ହେଲା, ତେଣୁକରି ସେ ସ୍କୁଲ ଯାଇପାରିଲାନି। ଠିକ୍ ଅଛି, ଆଉ ହଁ, ମୁଁ ଲେଖିକି ଦେଇଦେଉଛି। କାଲି ମୋତେ ଜ୍ୱର ହୋଇଥିଲା, ତେଣୁ, ତେଣୁଟା କ'ଣ? ଅବ୍ୟୟ ପଦ। କେଉଁ ଅବ୍ୟୟ ନା ହେତୁବୋଧକ ଅବ୍ୟୟ। ତେଣୁ ମୁଁ ସ୍କୁଲକୁ ଯାଇନଥିଲି। ଠିକ୍ ଅଛି, କାଲି ମୋତେ ଜ୍ୱର ହେଇଥିଲା, ତେଣୁ ମୁଁ ସ୍କୁଲକୁ ଯାଇନଥିଲି। ଏଇଠି କ'ଣ ହେଇଗଲା? ଏଇଠି ଯେଉଁ ତେଣୁଟା ଲାଗିଲା, ଏଇଟା ହେଇଗଲା ଆମର ହେତୁବୋଧକ ଅବ୍ୟୟ ପଦ। ବୁଝିପାରିଲେ ତ? ତାପରେ ନେକ୍ସଟ ଆଉ ଗୋଟେ ଉଦାହରଣ ନେଇଯିବା ନା, ଧାନ କଟା ସମୟ ସୁତରାଂ ନେଇକି, ଏଇଟା ସୁତରାଂକୁ ନେଇକି କହୁଛି। ଠିକ୍ ଅଛି, ଧାନ କଟା ସମୟ ସୁତରାଂ, ସୁତରାଂ କ'ଣ? ମୁଁ ଭ୍ରମଣରେ ଯାଇପାରିବି ନାହିଁ। ଏତେ ମୁଁ ବୁଲିବାକୁ ଯିବି ନାହିଁ। କ'ଣ ହେଇଗଲା ଏଠି? ସୁତରାଂ କ'ଣ ଗୋଟେ? ସୁତରାଂ ହେଉଛି ହେତୁବୋଧକ ଅବ୍ୟୟ, ଏଇଟା ମନେ ରଖିଲା। ତାପରେ କ'ଣ ନା ଧାନ କଟା ସମୟ ସୁତରାଂ, ଏଇଟା କ'ଣ ହେଇଗଲା? ଆମର ହେତୁବୋଧକ ଅବ୍ୟୟ ହେଇଗଲା। ସୁତରାଂ ମୁଁ ବୁଲିବାକୁ ଯିବି ନାହିଁ। ତ ଏଇଟା ମୁଁ ଭାବୁଛି ଏଇ ଯେଉଁ ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ନା, ଏଗୁଡ଼ାକ ବୁଝିବାରେ ଆଉ କିଛି ଅସୁବିଧା ନଥିବ। ଆପଣମାନେ ଯେକୌଣସି ସେଣ୍ଟେନ୍ସରେ ମଧ୍ୟ ଏଗୁଡ଼ାକ ଯେତେବେଳେ ଦେଖିବେ, ସେଇଠି ଆମର କ'ଣ ହେଇଯିବ ନା ହେତୁବୋଧକ ଅବ୍ୟୟ ସେଇଟା ହେଇଯିବ। ଆଉ କିଛି ବି ମନେ ରଖିବାକୁ ପଡ଼ିବନି, କେବଳ ଏତିକି ମନେ ରଖନ୍ତୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି ନା। ଏଇ ଯେଉଁ ଶବ୍ଦ ଗୁଡ଼ାକ ମୁଁ ଯେଉଁ କହୁଛି ନା, ସବୁଥିର ଯେଉଁଟାର ସମ୍ଭାବନା ସୂଚକର ଯେମିତି କହିଥିଲି, ଯଦି, କେବେ, କାଳେ, ତାପରେ ନିଷେଧାର୍ଥକର ନ, ନା, ତାପରେ ସମ୍ବୋଧନର ଯେଉଁ କହିଥିଲି ହେ, ଆହେ, ହଇ, ହେ, ଏଗୁଡ଼ାକ ମୁଁ ଯେଉଁ କହିଥିଲି, ଏଇ କେବଳ ଏଇ ଶବ୍ଦ ଗୁଡ଼ାକକୁ ଆପଣ ମନେ ରଖନ୍ତୁ। ଶବ୍ଦ ଛଡ଼ା ଆଉ କିଛି ବି ମନେ ରଖିବା ଦରକାର ନାହିଁ। ଠିକ୍ ଅଛି, ଏଇ ଯେଉଁ ଗୋଟେ ଗୋଟେ ଶବ୍ଦ ଯଦି ଆପଣ ମନେ ରଖିଦେବେ, ତାହେଲେ ଯେତେବେଳେ ବି ଏକ୍ଜାମରେ ଆସିବ ଏଇଟା କେଉଁ ପ୍ରକାର ଅବ୍ୟୟ ଚିହ୍ନ, ତ ମାନେ ଫଟାସ କିନା ଆପଣ କହିପାରିବେ କି ଏଇଟା ଏଇ ଅବ୍ୟୟ ପଦ। ଆପଣଙ୍କୁ ଭାବିବାକୁ ବି କିଛି ଦରକାର ନାହିଁ। ଆପଣ ଗୋଟେ ମିନିଟ୍ ଲାଗିବନି, ଆପଣ ଦୁଇ ତିନିଟା କୋଶ୍ଚିନ୍ କରିଦେବେ। ଠିକ୍ ଅଛି, ତ ଆଜି ଆମେ କ'ଣ କ'ଣ ପଢ଼ିଲେ ନା ସମ୍ଭାବନା ସୂଚକ ପଢ଼ିଲେ, ନିଷେଧାର୍ଥକ ଅବ୍ୟୟ ପଢ଼ିଲେ, ତାପରେ କ'ଣ ହେତୁବୋଧକ ଅବ୍ୟୟ ପଢ଼ିଲେ। ତ ଆଜି ପାଇଁ ଆମର ଏତିକି ଥାଉ। ତାପରେ ଆମେ ସାଦୃଶ୍ୟବୋଧକ ଅବ୍ୟୟ ପଦରୁ ଆରମ୍ଭ କରିବା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କାହିଁକିନା ସେମାନେ ବି ଓଡ଼ିଆ ଗ୍ରାମାର ବିଷୟରେ କିଛିଟା ନୂଆ ନୂଆ ତଥ୍ୟ ପାଇପାରିବେ। ଆଉ ଯଦି ଆପଣମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚୟ ଭାବରେ ଚେଷ୍ଟା କରିବି। ତ ଆଜି ପାଇଁ ଆଜିର ଭିଡ଼ିଓଟି ଏତିକିରେ ଥାଉ। ଆଗାମୀ କ୍ଲାସ୍ରେ ଆମେ ସାଦୃଶ୍ୟ ବୋଧକ ଅବ୍ୟୟ ପଦରୁ ଆରମ୍ଭ କରିବା। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। Thank you.